ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆଉ ଥରେ ଭାବିବାକୁ ଦିଅନ୍ତୁ ମତେ। କଣ କରିବା ଦରକାର?
ଓଫୋ ଗଙ୍ଗାଧର, ମୁଁ ଭାବିନେଲି ନା, ଏବେ ତମେ ଭାବିବା ବନ୍ଦ କର ଆଉ ଚାଲ।
ତାହେଲେ ମୁଁ ଆପଣଙ୍କ ଭାବନା ଉପରେ ବିଶ୍ୱାସ କରିବି?
Of course.
ତାହେଲେ ଠିକ ଅଛି, କରିନେବା। ଚାଲନ୍ତୁ ଚାଲନ୍ତୁ, ପ୍ରସ୍ତୁତ ହେଇଯାଆନ୍ତୁ।
ମୁଁ ପର୍ସ ନେଇକି ଆସୁଛି।
ଚାଲନ୍ତୁ ଚାଲନ୍ତୁ, ଆଣନ୍ତୁ ଆଣନ୍ତୁ ଆଣନ୍ତୁ।
ଚାଲ।
ଟିକେ ରୁହନ୍ତୁ ଦେବୀ। ସେ ଆପଣ ଶୁଣିଥିଲେ ନା ଯେ ଚନ୍ଦୁ କି ଚାଚା ନେ ଚନ୍ଦୁ କି ଚାଚୀ କୋ ଚାନ୍ଦି କି ଚମଚ ସେ ଚଟନି ଚଟାଇ?
ତାହେଲେ
ଏମିତି ନୁହେଁ ତ କାଲି ରାତିରେ ଆପଣଙ୍କ ଚାଚୀ ଆପଣଙ୍କ ଚାନ୍ଦିର ଚାମଚରେ ଭାବିବାର ଚଟଣି ଚଟେଇ ଦେଇନାହାନ୍ତି ତ?
ଗଙ୍ଗାଧର, ଚାଲ।
ହଉ, ଚାଲନ୍ତୁ ଚାଲନ୍ତୁ।
ଏବେ କଣ ହେଲା ଗଙ୍ଗାଧର, ଅଟକି ଗଲ କାହିଁକି?
ରୁହନ୍ତୁ ଦେବୀ, କିଛି ସମସ୍ୟା ଅଛି। ଅନ୍ତରୀକ୍ଷ ଯାନ, ଏହା ତ ପୃଥିବୀର ନୁହଁ।
କଥା କଣ ଗଙ୍ଗାଧର, କଣ ଦେଖୁଛ?
ଗୋଟେ ଅନ୍ତରୀକ୍ଷ ଯାନ ଯାହା ଆମ ସହର ଆଡ଼କୁ ଆସୁଛି।
You mean spaceship?
ହଁ, ହେଇପାରେ ସହରକୁ କୌଣସି ବିପଦର ସମ୍ଭାବନା ଅଛି। ମୁଁ ଶକ୍ତିମାନ ଭାଇଙ୍କୁ କହିକି ଆସୁଛି ଦେବୀ।
ଗଙ୍ଗାଧର, ଏ ସ୍ପେସସିପ୍ କାହାର ହେଇପାରେ ଆଉ ଏ ଆମ ସହର ଆଡ଼କୁ କାହିଁକି ଆସୁଛି?
କେଉଁଠୁ ଆସିଥିବ ଏଇ ଅନ୍ତରୀକ୍ଷ ଯାନ? ପାଖକୁ ଯାଇ ଦେଖୁଛି। ମୁଁ ୟାର ଭିତର ପଟକୁ କାହିଁକି ଦେଖିପାରୁନାହିଁ? ମୋର ଦିବ୍ୟ ଦୃଷ୍ଟି ଭେଦି କାହିଁକି ପାରୁନି ଏହାର ବଳୟକୁ? ଏଇଟା ଭଲ ହବ, ମୁଁ ଏହାକୁ ଟାଣିକି ପୃଥିବୀ ପର୍ଯ୍ୟନ୍ତ ନେଇଯିବି।
ପାୱାର ସତରେ ନାଜିଆ ଡକ୍ଟର ଜେକଲକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇଛି। ତ ଇଏ ହେଲା ମିଷ୍ଟର ସବକରର ଘର, ଆଉ ଏଇଠି ମତେ ପହଞ୍ଚେଇ ବି ଦେଲେ।
ଆରେ ଆରେ, କୁଆଡ଼େ ଭିତରକୁ ପଶି ଆସୁଛନ୍ତି ସାର୍? କଣ ମୁଁ ଜାଣିପାରେ କି ଆପଣ କିଏ?
ମିଷ୍ଟର ସବକର ସହ ଯେତେବେଳେ ଦେଖା ହେବି, ସେତେବେଳେ ତମକୁ ଭଲ ଭାବରେ ଜଣା ପଡ଼ିଯିବ ଯେ ମୁଁ କିଏ।
ଆଚ୍ଛା, ଆପଣଙ୍କୁ କେୟାର ଟିଭିରୁ କୁନାଲ ସାର୍ ପଠେଇଛନ୍ତି ନା?
ଓ ୟେସ୍।
କିନ୍ତୁ ସାର୍, ଆପଣ ଯଦି ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି, ତାହେଲେ ଆପଣଙ୍କ ଇଏ ଯୋଉ କ୍ୟାମେରାମ୍ୟାନ୍ ଆଉ ମେକଅପ୍ ମ୍ୟାନ୍ କାହାନ୍ତି?
ନାଇଁ, ତାଙ୍କ ସହିତ ମୁଁ ଦ୍ୱିତୀୟ ଦିନ ଆସିବି। ଆଜି କେବଳ ମୋତେ ତାଙ୍କ ସହ କଥା ହେବାର ଅଛି।
ହଁ, ତ ଠିକ ଅଛି, ଯାଆନ୍ତୁ। ସାହାବ ଇଣ୍ଟରଭ୍ୟୁ ପାଇଁ ଅପେକ୍ଷା କରିଛନ୍ତି।
ଏବେ ଆମର ସାକ୍ଷାତ ହେବ ଶକ୍ତିମାନ ସହ।
ଆସ ଆସ, ଆମକୁ ତମର ହିଁ ଅପେକ୍ଷା ଥିଲା। ଯାହାର ଇଣ୍ଟରଭ୍ୟୁ ତମେ ନେବା ପାଇଁ ଆସିଛ ସେ ମୁଁ। ନାଁ ହେଲା ମିଷ୍ଟର ସବକର।
ପାୱାର ମୁହଁରୁ ତ ବିଲକୁଲ ନମୁନା ଲାଗୁଛି, କିନ୍ତୁ ପ୍ରଥମେ ଏଇଟା ଜାଣିନେବା ଜରୁରୀ ଇଏ ଆଉ କିଏ ନା ଶକ୍ତିମାନ।
ମିଷ୍ଟର ଯିଏ ବି ଅଟ, ତୁମେ ଏଠାକୁ ମୋର ଇଣ୍ଟରଭ୍ୟୁ ନେବାକୁ ଆସିଛ ନା ଭାବିବାକୁ? କିନ୍ତୁ ମିଷ୍ଟର, ମୁଁ ତମକୁ ଗୋଟେ କଥା କହିବି କି, ଭାବିବା ଲୋକ ନା ମତେ ଆଗରୁ ପସନ୍ଦ ଥିଲେ ନା ଆଜି।
ସରି ମିଷ୍ଟର ସବକର।
ତମର ସରି କହିବାରେ ବି ଓଜନ ଅଛି।
ମିଷ୍ଟର ସବକର, ଆପଣଙ୍କ କାରନାମା ବିଷୟରେ ଶୁଣିଥିଲି, କିନ୍ତୁ ଆପଣଙ୍କୁ ଦେଖିକି ଲାଗୁନାହିଁ ଯେ ଆପଣ ସେସବୁ କରିପାରୁଥିବେ।
କରିବା ପାଇଁ ତ ଆମେ ବହୁତ କିଛି କରିପାରିବୁ, ଯାହା ତୁମେ କେବେ ବି ଭାବି ନଥିବ।
ତାହେଲେ ଏଇଟା କୁହନ୍ତୁ କି ଆପଣ ବିନା ଦେଖିକି ଆପଣଙ୍କ ଶିକାରକୁ କେମିତି ସୁଟ୍ କରିଦିଅନ୍ତି?
ଯେମିତି ଚିଠିକୁ ଦେଖି ତାର ଲୋକ ମନ କଥା ବୁଝି ନିଅନ୍ତି, ସେମିତିରେ ମୁଁ ଚିଠି ଦେଖେନି, ମନ କଥା ବୁଝିନିଏ। ମୋର ଶରୀରର ପାୱାର ଶିକାରକୁ ଦେଖିକି ଲକ୍ଷ୍ୟ ବନେଇ ନେଇଥାଏ, ଯାହା କେବେ ବି ଖାଲି ଯାଇନଥାଏ।
ହଁ, କିନ୍ତୁ ଏମିତି କାରନାମା ତ ଛୋଟ ମୋଟ ଲକ୍ଷ୍ୟ ଭେଦି ବି କରିପାରନ୍ତି। କିନ୍ତୁ ଶୁଣିଛି କି ଆପଣଙ୍କ ଶରୀର ଉପରେ ବିଜୁଳି କରେଣ୍ଟର ଆଉ ନିଆଁର ବି କୌଣସି ପ୍ରଭାବ ପଡ଼େ ନାହିଁ।
ଓ, ତାହେଲେ ଏହାର ଅର୍ଥ ଏହା ହେଲା କି ଆପଣ ପୁରାପୁରି ଶୋ ଦେଖିବା ପାଇଁ ଆସିଛନ୍ତି। କାହିଁକି ନୁହେଁ, ଆମ ପାଖରେ ୟାର ବି ବ୍ୟବସ୍ଥା ଅଛି, ଯେହେତୁ ତମକୁ ମେୟର ସାହେବ ପଠେଇଛନ୍ତି, ନୁହେଁ କି?
ଦେଖିଲ, ଏଥିରେ ନିଆଁ ଅଛି ଆଉ କରେଣ୍ଟ ବି। ତାପରେ ବି ବଡି ଉପରେ କୌଣସି ପ୍ରଭାବ ହେଲା ନାହିଁ।
ସତରେ ଚମତ୍କାର ଅଟେ। କିନ୍ତୁ ଆପଣଙ୍କ ଶରୀରରେ ଏସବୁ ପାୱାର ଆସିଲା କେଉଁଠୁ?
ପ୍ରକୃତି, ନେଚର, ନେଚର।
ଶକ୍ତିମାନକୁ ବି ପାୱାର ପ୍ରକୃତି ଠାରୁ ହିଁ ମିଳିଛି।
ଆରେ ୟାର, ତମେ ଏଇ ଛୋଟ ଛୋଟ ପ୍ରଶ୍ନ ବହୁତ ପଚାରୁଛ। ଆରେ ପଚାରିବାର ଅଛି ତ କୌଣସି ଓଜନଦାର ପ୍ରଶ୍ନ ପଚାର, ତାହେଲେ ମଜା ଆସିବ। ଆଇଁ?
ହଁ, କାହିଁକି ନୁହେଁ? ସିଧା ସିଧା ପଚାରି ନେଉଛି କି ତୁମେ ଶକ୍ତିମାନ ଅଟ କି ନୁହେଁ।
ପୁଣି ଭାବିବାକୁ ଲାଗିଲ। ଭାବ ଭାବ, ସେ ପର୍ଯ୍ୟନ୍ତ ମୁଁ ତମ ପାଇଁ ଡ୍ରିଙ୍କ ନେଇକି ଆସୁଛି। ଆଇଁ?
ପାୱାର। କିନ୍ତୁ ଶକ୍ତିମାନ ପାଖରେ ତ ୟାଠାରୁ ଅଧିକ ଶକ୍ତି ଅଛି। ହେଇପାରେ ଇଏ ଶକ୍ତିମାନ ହେଇନଥିବ, ତଥାପି ଇଏ ମୋର କାମରେ ଆସିବ। ଏହାକୁ ଯଥାଶୀଘ୍ର କିଡନାପ କରିନେବା ଦରକାର।
ଓ ସେ ଅନ୍ତରୀକ୍ଷ ଯାନ, ଶେଷରେ ସେ ଅନ୍ତରୀକ୍ଷ ଯାନ କୁଆଡ଼େ ଗଲା? ଆଖପାଖରେ କେଉଁଠି ବି ନାହିଁ। ଆରେ ହଁ, ଗୀତା ବିଶ୍ୱାସ ମିଷ୍ଟର ସବକରଙ୍କ ସେଠାରେ ମୋତେ ଅପେକ୍ଷା କରିଥିବେ। ପ୍ରଥମେ ମୋତେ ସେଠିକି ଯିବାକୁ ହବ।
କୁହ, କେମିତି ଲାଗିଲା ମୋର ସରବତ?
ବଢ଼ିଆ। ଗୋଟେ କଥା ପଚାରିବି ମିଷ୍ଟର ସବକର?
ପଚାର, ପଚାରିବାକୁ ତ ଆସିଛ ହିଁ, ପଚାରିବାର ପଚାର।
ଆପଣ କାମ କ'ଣ କରନ୍ତି? ମାନେ ଏ ବଙ୍ଗଳା, ଏ ଧନ ସମ୍ପତ୍ତି ଆଉ ଏ ଖର୍ଚ୍ଚ ବାର୍ଚ୍ଚ?
ଆରେ ଭାଇ, ଏହା ବହୁତ ଲମ୍ବା କାହାଣୀ ଅଟେ। ପ୍ରଥମେ ଆମେ ଏତେ ଧନୀ ନଥିଲୁ, ବହୁତ ତଳେ ଥିଲୁ। ତଳେ କହିଲେ ତ ପରିଶ୍ରମ ପରିଶ୍ରମ କରି କରିକି ଆମେ ଏତେ ଉଚ୍ଚକୁ ଆସିଲୁ। ତମେ ଜାଣିଛ, ମୁଁ ଗୋଟେ ଲଟେରୀ ଦୋକାନରେ କାମ କରୁଥିଲି, କିନ୍ତୁ ସେଠାକାର ସେଠ୍ ବହୁତ ଖଡ଼ୁସ ଆଉ ମକ୍କାର ଥିଲା। ଖାଇବାକୁ ତ ଦଉଥିଲା, ହେଲେ ପଇସା ଦଉନଥିଲା। ସେତିକି ବେଳେ ସେଠିକି ଜଣେ ସେଠ ଆସିଲେ। ସେଠକୁ ପାଇଁ ଲଟେରୀର ଟିକଟ ବାହାର କଲା। ଲଟେରୀ ଟିକଟ ଆସିଗଲା। ତାପରେ ସେ ସେଠ ମତେ ବକ୍ସିସ ଦେଲେ 10 ଟଙ୍କା।
ତାହେଲେ ମନ ଗଢ଼ା କାହାଣୀ ଶୁଣଉଛି।
ଏଇ, କିଛି କହିଲ କି?
ହଁ, ଆଉ ସେହି 10 ଟଙ୍କା ଦ୍ୱାରା ଆପଣ ଲଟେରୀ କିଣିଥିବେ ଆଉ ପୁରସ୍କାର ସ୍ୱରୂପ ଆପଣଙ୍କୁ ଏସବୁ ମିଳିଯାଇଥିବ।
ଏଇ ମଣିଷ, ତମେ ବହୁତ ଇଣ୍ଟେଲିଜେଣ୍ଟ ଅଟ।
ସେଥିପାଇଁ ମତେ ଲାଗୁନାହିଁ କି ଆପଣ ଏସବୁ ସତ କହୁଛନ୍ତି।
ତା ମାନେ?
ମାନେ ମତେ ଲାଗୁଛି କି ଆପଣ ହିଁ ଶକ୍ତିମାନ ଅଟନ୍ତି।
ମୁଁ ଆକୁ କେମିତି ବୁଝେଇବି କି ଶକ୍ତିମାନର ଠିକଣା ତ ମତେ ବି ଦରକାର।
ହଁ, ଯେତେ ସବୁ ଆପଣ କରିପାରନ୍ତି ତାହା ଶକ୍ତିମାନ ବ୍ୟତୀତ ଆଉ କେହି ବି କରିପାରିବେ ନାହିଁ। ସେମିତିରେ ବି ଆଜି ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ କି ବାସ୍ତବରେ ଶକ୍ତିମାନ କିଏ ଅଟେ, କ'ଣ କରିଥାଏ ଆଉ କୋଉଠି ରହିଥାଏ। ଆଉ ତାପରେ ଆପଣ ଅଛନ୍ତି ଯେ ସବୁ କିଛି କରିପାରୁଛନ୍ତି, ଯାହାକୁ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ କରିପାରେ ନାହିଁ। ସେଥିପାଇଁ ମତେ ଲାଗୁଛି କି ଆପଣ ହିଁ ଶକ୍ତିମାନର ଦ୍ୱିତୀୟ ରୂପ ଅଟନ୍ତି।
ଶକ୍ତିମାନର ଦ୍ୱିତୀୟ ରୂପ ଶକ୍ତି।
ସାର୍, ସାର୍, ଆପଣଙ୍କୁ ଦେଖା କରିବାକୁ ଦି ଜଣ ଆସିଛନ୍ତି। କହୁଛନ୍ତି ସେମାନେ ସାମ୍ବାଦିକ, କେଆର ଟିଭିରୁ ଆସିଛନ୍ତି।
କେଆରଟିଭି?
ହଁ, କିନ୍ତୁ ଏ ସାର୍ କହୁଥିଲେ କି ବାକି ଲୋକ ଅଲଗା ଦିନ ଆସିବେ ବୋଲି, କିନ୍ତୁ ସେମାନେ କହୁଛନ୍ତି ତାଙ୍କର ଆଗରୁ କୌଣସି ଲୋକ ଏଠିକି ଆସିନାହାନ୍ତି।
ଖବରଦାର, ହଲିବନି। ଖବରଦାର, ଜମା ହଲିବନି, ହଲିବନି, ଜମା ହଲିବନି।
ଗଙ୍ଗାଧର, ଲାଗୁଛି ଭିତରେ କିଛି ଅସୁବିଧା ଅଛି।
ମୁଁ ଦେଖୁଛି ଦେବୀ।
Come on, move. Come on, move, move. Come on, move, move.
ବଞ୍ଚାଅ! ଆରେ କେହି ଅଛ? ଆରେ ସାହାବଙ୍କୁ ସେ ଗୁଳି ମାରିଦେବେ! ଆରେ ବଞ୍ଚାଅ!
ତମେ ଏତେ ଡରିକି କାହିଁକି ଆସୁଛ?
ମ୍ୟାଡାମ, ଆମ ସାହାବଙ୍କ ଜୀବନ ବିପଦରେ ଅଛି।
କଣ ହେଲା ତାଙ୍କୁ?
ଗୋଟେ ଲୋକ ସାମ୍ବାଦିକ ହେଇ ଆସିଥିଲା, ସେ ଗୁଳି ଚଲାଉଛି।
What?
Nadia, Nadia, are you getting my signal?
Yes, Doctor Jaikal.
Nadia, ମତେ ଯଥାଶୀଘ୍ର ଟେଲିପୋର୍ଟ କର।
ଓ ଡକ୍ଟର ଜୟକାଲ, ଚେହେରା ବଦଳେଇ ମିଷ୍ଟର ସବକରଙ୍କର କ୍ଷତି କରିବାକୁ ଆସିଛ?
ପାୱାର। ତୁମେ ମତେ ଚିହ୍ନିଦେଲ ଶକ୍ତିମାନ?
କଣ ଭାବିଥିଲ, ଚେହେରା ବଦଳେଇ ଶକ୍ତିମାନ ନଜରରୁ ତୁମେ ବଞ୍ଚିଯିବ ଜୟକାଲ? ଶକ୍ତିମାନ ଶରୀରରୁ ନୁହେଁ, ତା ଭିତରେ ଲୁଚିଥିବା ଆତ୍ମାରୁ ଲୋକଙ୍କୁ ଚିହ୍ନି ପାରିଥାଏ। ଆଉ ତୁମ ଭଳି ଖରାପ ଲୋକଙ୍କର ଆତ୍ମା ଶକ୍ତିମାନ ପାଖରେ ଲୁଚି ପାରେ ନାହିଁ। ଚାଲ, ବହୁତ ଦିନ ସ୍ୱାଧୀନ ଭାବରେ ବୁଲିଲ, ଏବେ ତୁମକୁ ତୁମର ଠିକ ଜାଗାରେ ପହଞ୍ଚେଇ ଦେବି ଜେଲ୍।
ସାହାବ, ସାହାବ, ଆପଣ ଠିକ ଅଛନ୍ତି ତ?
କଣ ହେଲା?
ତୁମ ସାହେବ ପୁରା ଠିକ ଅଛନ୍ତି।
ଆରେ ଭାଇ, ମୁଁ ବିଲକୁଲ ଠିକ ଅଛି, ବଞ୍ଚିଗଲି ଏଇ ସାହେବଙ୍କ ପାଇଁ। ଯାଅ ତମେ।
ଶକ୍ତିମାନ, କିଏ ମାରିବାକୁ ଚାହୁଁଥିଲା ମିଷ୍ଟର ସବକରକୁ?
ଡକ୍ଟର ଜୟକାଲ ବେଶ ବଦଳେଇକି ଆସିଥିଲା। କୌଣସି ନୂଆ ଯୋଜନା ଦ୍ୱାରା ୟାଙ୍କୁ କିଡନାପ କରି ନେଇଯିବାକୁ ଚାହୁଁଥିଲା।
ଧନ୍ୟବାଦ ଶକ୍ତିମାନ, ତମେ ମତେ ବଞ୍ଚେଇ ଦେଲ।
ମିଷ୍ଟର ସବକର, ଆପଣ ବିଶିଷ୍ଟ ଗୁଣର ଧନୀ ବ୍ୟକ୍ତି, ସେଥିପାଇଁ ଅପରିଚିତ ଲୋକଙ୍କ ସହିତ ମିଶିବା ସମୟରେ ସାବଧାନ ରହିବେ, କାରଣ ସେ ଲୋକମାନେ ଆପଣଙ୍କର ଏହି ବିଶିଷ୍ଟତାର ଲାଭ ଉଠାଇବାକୁ ଚାହିଁବେ। ମୁଁ ଭାବୁଛି ଏହି ରିଭଲଭର ଆପଣଙ୍କର, ୟାକୁ ଆପଣ ସମ୍ଭାଳନ୍ତୁ। ଏବେ ମୁଁ ଆସୁଛି।
ରହିଯା ଶକ୍ତିମାନ, ମତେ ବି ତମକୁ କିଛି ପଚାରିବାର ଅଛି।
ପଚାରନ୍ତୁ।
କ'ଣ ତୁମର ଦ୍ୱିତୀୟ ରୂପ ବି ଅଛି?
ଆଜି ଆପଣଙ୍କ ସହିତ ମୋର ପ୍ରଥମ ସାକ୍ଷାତ, ଆଉ ପ୍ରଥମ ସାକ୍ଷାତରେ ଏପରି ପ୍ରଶ୍ନ?
ନାଇଁ ନାଇଁ, ଏ ପ୍ରଶ୍ନ ମୋର ନୁହେଁ, ଏ ପ୍ରଶ୍ନ ତ ସେଇ ଲୋକଙ୍କର ଥିଲା ଯିଏ ମତେ କିଡନାପ କରିବାକୁ ଚାହୁଁଥିଲା। ମତେ ଶକ୍ତିମାନ ଭାବୁଥିଲା।
ଦୁନିଆ କ'ଣ ଭାବିଥାଏ ଏ ପ୍ରଶ୍ନରେ ଗୁଡ଼େଇ ହେବା କ'ଣ ଦରକାର ମିଷ୍ଟର ସବକର? ମୋର ଯେତେ ବି ରୂପ ହେଇଥାଉ ପଛେ, ଦୁନିଆ ମତେ ଏଇ ରୂପରେ ଜାଣିଛି, ଶକ୍ତିମାନ।
ଆରେ ବାପରେ ବାପ, ଇଏ କୁଆଡ଼େ ଚାଲିଗଲେ? ଛାଡ଼, ଏ ଗୋଲ ଗୋଲ ଘୁରିବା ଦେଖିକି ଭଲ ଲାଗିଲା ନୁହେଁ କି?
ହଁ, ଭଲ ଲାଗେ। ଆଚ୍ଛା ମିଷ୍ଟର ସବକର, ମୁଁ ଗୀତା ବିଶ୍ୱାସ, KRTV। ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ଆସିଛି।
ଆରେ ବାପରେ, ଇଣ୍ଟରଭ୍ୟୁ ମୋର?
ଆଜ୍ଞା, ଗୋଟେ ମିନିଟ୍। ଗଙ୍ଗାଧର, ଆରେ ଏଇ ଗଙ୍ଗାଧର, କୋଉଠି ରହିଗଲ?
ଆସିଗଲି, ଆସିଗଲି, ଆସିଗଲି ଦେବୀ, ଆସିଗଲି।
ଇଏ ହେଉଛନ୍ତି ମିଷ୍ଟର ସବକର।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ମିଷ୍ଟର ସବକର, ଇଏ ହେଉଛନ୍ତି ମିଷ୍ଟର
ହଁ, ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଶାସ୍ତ୍ରୀ, ଗ୍ରାମ ଭଟିଣ୍ଡା, ପୋଷ୍ଟ।
ଏକ ମିନିଟ, ଏକ ମିନିଟ ଭାଇ ସାହେବ, ଆପଣ ତ ଗାଡ଼ି ନେଇକି ପୁରା ଉପରକୁ ଚାଲି ଯାଉଛନ୍ତି। ବଡ଼ ଇଣ୍ଟରେଷ୍ଟିଂ ନା ଆପଣଙ୍କର।
ଆରେ ନାମ, ଏହା ତ ମୋର ଉପନାମ। ମୋର ନାମ ତ ଏଥିରୁ ବି ଅଧିକ ଇଣ୍ଟରେଷ୍ଟିଂ ଅଟେ, ଗଙ୍ଗାଧର।
ଗଙ୍ଗାଧର। ସରି ମିଷ୍ଟର ସବକର, ୟାଙ୍କର ତ କେବଳ ନାଁ ହିଁ ଇଣ୍ଟରେଷ୍ଟିଂ, କିନ୍ତୁ ଆପଣ ତ ପୁରା ମଣିଷ ଭାବରେ ହିଁ ଇଣ୍ଟରେଷ୍ଟିଂ।
ଆଜ୍ଞା। ଆରେ ମୁଁ ତ ସେମିତି।
ଆଚ୍ଛା ମିଷ୍ଟର ସବକର, କ'ଣ ଆପଣଙ୍କ ଦିମାଗ କମ୍ପ୍ୟୁଟରଠୁ ବି ଅଧିକ ଜଲ୍ଦି ଚାଲେ?
ୟେସ୍, ହଁ।
ହଁ, ଅଫକୋର୍ସ, ବିଲକୁଲ ଠିକ ଶୁଣିଛନ୍ତି ଆପଣ। ଯଦି ବିଶ୍ୱାସ ନ ହେଉଛି ତାହେଲେ ଟ୍ରାଏ କରିକି ଦେଖି ନିଅନ୍ତୁ। ହଁ,
Yes.
କ'ଣ ମୁଁ ଆପଣଙ୍କ କମ୍ପ୍ୟୁଟର ୟୁଜ୍ କରିପାରିବି?
ଆହା, କାହିଁକି ନୁହେଁ, of course.
Thank you.
କ'ଣ ହେଲା ଭାଇ? ଆରେ
ଭାଇ,
କ'ଣ ଆପଣ ବି ଗୋଲ ଗୋଲ ଘୁରନ୍ତି ଭାଇ?
ମୁଁ ନୁହେଁ, ମୁଁ କ୍ୟାମେରା ଗୋଲ ଗୋଲ ଘୁରଉଥାଏ।
ଓ ଆଚ୍ଛା ଆଚ୍ଛା, ଗୋଲ ଗୋଲ।
ଆପଣ ପ୍ରସ୍ତୁତ?
ହଁ, ମୁଁ ପ୍ରସ୍ତୁତ ଅଛି।
ଦେବୀ, ଆପଣ ବି ପ୍ରସ୍ତୁତ?
ବିଲକୁଲ।
ହଁ, ତାହେଲେ ଠିକ ଅଛି। ପ୍ରଶ୍ନ ଆମର ଏମିତି ଯେ ଗୋଟିଏ କୁକୁଡ଼ା 100ଟା ଅଣ୍ଡା ଦିଏ ଯଦି, 365 କୁକୁଡ଼ା କେତେ ଅଣ୍ଡା ଦେବେ? ଯେତିକି ଅଣ୍ଡା ଦିଅନ୍ତି ସେଥିରୁ 1811ଟି ପିଲା ଜନ୍ମ ହୁଅନ୍ତି, ସେଥିରୁ 111ଟି ପିଲା ମରିଯାଆନ୍ତି। ଏବେ ଆପଣ ଏଇଟା କହିବେ ଯେ କେତେ ଅଣ୍ଡାରୁ ପିଲା ଜନ୍ମ ହେଲେ ଆଉ କେତେ ଅଣ୍ଡାରୁ ପିଲା ଜନ୍ମ ହେଲେ ନାହିଁ, ଆଉ ସେଇ ପିଲା ମରିଯିବା ପରେ କେତେ ପିଲା ବଞ୍ଚିଲେ?
34,679 ଅଣ୍ଡା ବେକାର ହେଇଗଲେ ଆଉ 1700 ଶେଷରେ ବଞ୍ଚିଗଲେ। କ'ଣ?
ବିଲକୁଲ ଠିକ ଉତ୍ତର।
ପୁରା ଠିକ ଉତ୍ତର, ପରନ୍ତୁ ଏ ଉତ୍ତର ତ କେହି ପିଲା ବି ଦେଇପାରିବ।
କହିବା କଥା ତ child is the father of man. ପିଲା ହିଁ ବଡ଼ ହେଇକି ବାପ ବନିଥାଏ। ପିଲାଙ୍କୁ କମ୍ ବୋଲି ବୁଝିବେନି।
ନାଇଁ,
ପଚାର, ଆମକୁ କେମିତି ବି ପ୍ରଶ୍ନ ପଚାରିବାକୁ ଚାହୁଁଛ, ଆମେ ତ ସବୁ ଉତ୍ତର ଦେବୁ।
କଷ୍ଟରୁ କଷ୍ଟ ପ୍ରଶ୍ନ।
ହଁ,
ତାହେଲେ ଠିକ ଅଛି, ପ୍ରସ୍ତୁତ ଅଛି ମୋର ଦ୍ୱିତୀୟ ପ୍ରଶ୍ନ। ଦେବୀ, ଆପଣ ପ୍ରସ୍ତୁତ ତ?
ହଁ, ମୁଁ ରେଡି।
ତାହେଲେ ପ୍ରସ୍ତୁତ ଅଛି ଆମର ଦ୍ୱିତୀୟ ପ୍ରଶ୍ନ। ଏବେ ପ୍ରଶ୍ନ ବି ଗଣିତର ମହାଶୟ, ଧ୍ୟାନ ଦେଇ ଶୁଣିବେ। 1 ଲକ୍ଷରେ 1.75 ସହିତ ଗୁଣନ କଲେ, ଆଉ ତାପରେ ସାଙ୍ଗେ ସାଙ୍ଗେ 8.55 ସହିତ ଗୁଣନ କଲେ, ଆଉ ତା ଭିତରେ ସାଙ୍ଗେ ସାଙ୍ଗେ 72 ସହିତ ଯୋଡ଼ିଦେଲେ, ଆଉ 82,000 ଫେଡ଼ିଦେଲେ। ତାପରେ ତାକୁ 35 ସହିତ ଗୁଣନ କଲେ, 34 ସହିତ ହରଣ କଲେ, ତାପରେ ତାକୁ 1712 ସହିତ ଫେଡ଼ିଦେଲେ, ତାପରେ ତାକୁ 5 ସହିତ ଗୁଣନ କଲେ, 55 ସହିତ ଗୁଣନ କଲେ, 3ରେ ହରିଦେଲେ, 4ରେ ଗୁଣନ କଲେ, 0ରେ ଗୁଣନ କଲେ, 5ରେ ହରିଦେଲେ, ଆଉ ତାପରେ ତାକୁ 55,000 ସହିତ ଗୁଣନ କଲେ, 5,000 ସହିତ ଗୁଣନ କଲେ, 2,000 ସହିତ ଗୁଣନ କଲେ, 1,000 ସହିତ ଗୁଣନ କଲେ, 5 ସହିତ ଗୁଣନ କଲେ, 3 ସହିତ ଗୁଣନ କଲେ, 2 ସହିତ ଗୁଣନ କଲେ, ତାହେଲେ ଫଳ କ'ଣ ଆସିଲା ମହାଶୟ?
ଜିରୋ।
Hey, that's right. Amazing.
ହଁ, ଏଇ ପ୍ରଶ୍ନ ତ ବିଲକୁଲ ପିଲା ଭଳି ଥିଲା। ଆରେ ଭାଇ, ସଂଖ୍ୟା ଯେତେ ବଡ଼ ହଉନା କାହିଁକି, ଜିରୋ ସହିତ ଗୁଣିଲେ ତ ଜିରୋ ହିଁ ଆସିବ। ମୁଁ କହିଥିଲି ନା ମୁଁ ମ୍ୟାଥରେ ପୁରା କମାଲ କରେ ବୋଲି।
ହଁ, ସତରେ ଆପଣ ଚମତ୍କାର ଅଟନ୍ତି। ଏ ମାନବ ତ ଚମତ୍କାର, କିନ୍ତୁ ଯେମିତି ଦେଖାଯାଉଛି ସେମିତି ଇଏ ନୁହେଁ।
ପାୱାର। ତାକୁ କିଡନାପ କରିବାରେ ମୁଁ ସଫଳ ହେଇଥାନ୍ତି, କିନ୍ତୁ ମଝିରେ ଶକ୍ତିମାନ ଆସି ପହଞ୍ଚିଗଲା। ଆଉ ହଁ, ତମର ମେକଅପ୍ ବି କାମରେ ଆସିଲାନି, ଚିହ୍ନିଦେଲା ସେ ମତେ। ଏବେ ତ ଏ ଚେହେରା ମୋ ମୁହଁରୁ ହଟାଅ।
ଡକ୍ଟର ଜୟକାଲ, ଏଠିକି ଆସନ୍ତୁ ଆପଣ।
ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା।
କିଛି କଥା ନାହିଁ ଡକ୍ଟର ଜୟକାଲ, ଏ କଥା ତ କ୍ଲିୟର ହେଇଗଲା ନା, ଶକ୍ତିମାନ ମିଷ୍ଟର ସବକର ନୁହଁ।
ହେଇପାରେ ସେ ଶକ୍ତିମାନ ନୁହେଁ, କିନ୍ତୁ ସେ ଶକ୍ତିମାନ ଠାରୁ କିଛି କମ୍ ନୁହେଁ। ମିଷ୍ଟର ସବକରର ପଛରେ କିଛି ନା କିଛି ରହସ୍ୟ ନିଶ୍ଚୟ ଲୁଚି ରହିଛି।
ସବୁ ରହସ୍ୟର ତାଲାର ଚାବି ଆମ ପାଖରେ ଅଛି, ଆଉ ମିଷ୍ଟର ସବକରଙ୍କର ରହସ୍ୟ ଆମ ପାଖରୁ ଲୁଚି ରହିପାରିବନି। ସ୍ୟାଟେଲାଇଟ୍ କ୍ୟାମେରା ଦ୍ୱାରା ଆମେ ତା ଘରକୁ କ୍ୟାଚ୍ କରିନେଇଛେ। ଏବେ ଆମେ ବହୁତ ସହଜରେ ତାର ସବୁ ଆକ୍ଟିଭିଟିଜକୁ ଦେଖିପାରିବା। କେତେବେଳେ ତ ସେ ଘରୁ ବାହାରକୁ ବାହାରିବ।
ୟେସ୍, ଏବେ ଆମକୁ କେବଳ ତା ଉପରେ ନଜର ରଖିବାକୁ ପଡ଼ିବ।
ସେଇ ଅନ୍ତରୀକ୍ଷ ଯାନର ରହସ୍ୟ ତ ରହସ୍ୟରେ ରହିଗଲା। ଦେବୀ ରୁହନ୍ତୁ, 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 ରୁହନ୍ତୁ ଦେବୀ, ରୁହନ୍ତୁ, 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 ରୁହନ୍ତୁ ଦେବୀ, ରୁହନ୍ତୁ।
ଏବେ କ'ଣ ହେଲା?
କିଛି ହେଇନି, ମୋର ଗୋଟେ କାମରେ ଯିବାର ଅଛି।
ତାହେଲେ ମତେ କୁହ ନା, ମୁଁ ତମକୁ ଛାଡ଼ିଦେବି।
ନା, ସେଠିକି ମୁଁ କେବଳ ସେଠିକି ଯାଇପାରିବି, ଆପଣ ଯାଇପାରିବେନି।
ଏବେ ଇଆଡୁ ସିଆଡୁ କୁହନି, ସଫା ସଫା କୁହ କ'ଣ ହେଇଛି।
ଆପଣ ନା ଦେବୀ କେବେ କେବେ ବହୁତ ଜିଦ୍ଦି କରନ୍ତି। ଆପଣଙ୍କୁ ମୁଁ ସେ ଅନ୍ତରୀକ୍ଷ ଯାନ ବିଷୟରେ କହିଥିଲି ନା, ଶକ୍ତିମାନ ଭାଇ ଆଉ ଅନ୍ତରୀକ୍ଷ ଯାନ ସହିତ ଯୁଦ୍ଧ ହେଇଥିଲା।
ଓ ହଁ।
ଆପଣ ବି ବେଳେବେଳେ ଦେବୀ ଏତେ ବୁଦ୍ଧିମାନ ହେଇ ବି ବୁଝିବା ପାଇଁ ଏତେ ସମୟ କାହିଁକି ଲଗେଇ ଦିଅନ୍ତି କେଜାଣି। ମୁଁ ତ ଏବେ ଆସୁଛି।
ଓ ମାଇ ଗଡ୍, ପର୍ସ ତ ମୁଁ ମିଷ୍ଟର ସବକରଙ୍କ ଘରେ ଭୁଲିଗଲି। ଏ ଗଙ୍ଗାଧର ବି ନା ସବୁବେଳେ ତରବର ହଉଥାଏ। ଏବେ ମତେ ମିଷ୍ଟର ସବକରଙ୍କ ଘରକୁ ପୁଣି ଯିବାକୁ ପଡ଼ିବ। ମୁଁ ଆଗରୁ ରାଇଟ୍ ନେଇ ନେଉଛି।
ପ୍ରଣାମ ମହାଶୟ।
ଆୟୁଷ୍ମାନ ଭବ ଶକ୍ତିମାନ। ମୋତେ ଜଣାଅଛି ତମେ ଏଠାକୁ କାହିଁକି ଆସିଛ। ସେ ଅଜ୍ଞାତ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛ ନା?
ତାହେଲେ ଆପଣ ବି ସେଇ ଅନ୍ତରୀକ୍ଷ ଯାନକୁ ଦେଖିସାରିଛନ୍ତି?
ମାନେ କୌଣସି ଅନ୍ତରୀକ୍ଷ ଯାନ ଆସିଛି ପୃଥିବୀ ଉପରକୁ? ମୋତେ ତ ଧ୍ୟାନରେ କେବଳ ଏତିକି ଆଭାସ ହେଇଥିଲା କି କୌଣସି ଅଜ୍ଞାତ ଜିନିଷ ପୃଥିବୀ ଉପରକୁ ଅବଶ୍ୟ ଆସିଛି।
ମୋତେ ସେଇ ଯାନର ଆସିବାର ଆଭାସ ପ୍ରଥମରୁ ହିଁ ମିଳିସାରିଥିଲା। ମୁଁ ସାଙ୍ଗେ ସାଙ୍ଗେ ଅନ୍ତରୀକ୍ଷରେ ଯାଇ ପହଞ୍ଚିଲି। ଅନ୍ତରୀକ୍ଷ ଯାନକୁ ଦେଖି ମୁଁ ତାର ଅନ୍ୱେଷଣ କରିବା ଆରମ୍ଭ କରିଦେଲି। ମୁଁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିକି ଏହା ଜାଣିବାକୁ ଚେଷ୍ଟା କରିବାକୁ ଚାହିଁଲି ଯେ ତା ଭିତରେ କିଏ ଅଛି, କିନ୍ତୁ ମୁଁ ସଫଳ ହେଇପାରିଲିନି। ଏବେ ମୋ ପାଖରେ ଗୋଟିଏ ରାସ୍ତା ଥିଲା ଯେ ମୁଁ ସେ ଯାନକୁ ନିଜ ଅକ୍ତିଆରକୁ ଆଣିନେବି। ମୁଁ ସେଇ ଯାନ ଉପରେ ଆକ୍ରମଣ ଆରମ୍ଭ କରିଦେଲି। ଯାନ ଅଚାନକ ମୋ ଚାରିପାଖରେ ଘୂରିବାକୁ ଲାଗିଲା ଆଉ ସେ ମୋ ଉପରେ ପ୍ରତି ଆକ୍ରମଣ ଆରମ୍ଭ କରିଦେଲା ଆଉ ମୋତେ ତାର ଶକ୍ତିଶାଳୀ କିରଣ ଦ୍ୱାରା ଅନ୍ତରୀକ୍ଷରୁ ଆଣି ମାଟି ଉପରେ ପକାଇଦେଲା। ମୁଁ ସମ୍ଭାଳିବାକୁ ଚେଷ୍ଟା କଲି, କିନ୍ତୁ ସେ ତାର ଶକ୍ତିଶାଳୀ ତରଙ୍ଗ ଦ୍ୱାରା ବାରମ୍ବାର ଆକ୍ରମଣ କରି ମୋତେ ବିବଶ କରିଦେଲା। ତାପରେ ଅଚାନକ ସେଇ ଯାନରୁ ଶକ୍ତିଶାଳୀ ସୂତାର ଜାଲ ବାହାରିଲା, ଯିଏ ମୋତେ ସମ୍ପୂର୍ଣ୍ଣ ଭାବରେ ବାନ୍ଧିଦେଲା ଆଉ ମୁଁ ସେ ଜାଲରେ ଗୁଡ଼େଇ ହେଇ ଚାଲିଲି, ଗୁଡ଼େଇ ହେଇ ଚାଲିଲି। ସେ ଜାଲ ଏତେ ଜଟିଳ ଥିଲା ଯେ ସେଥିରୁ ବାହାରିବା ପାଇଁ ମୋତେ ନିଜର ପୁରା ଶକ୍ତି ଲଗାଇବାକୁ ପଡ଼ିଲା। ଓହୋ! ଜାଲରୁ ମୁକୁଳିବା ପରେ ଯେତେବେଳେ ମୁଁ ଚାରିଆଡ଼େ ଦେଖିଲି ତ ମୋତେ ସେ ଯାନ କେଉଁଆଡ଼େ ବି ଦେଖାଗଲାନି, କେଉଁଆଡ଼େ ଅଦୃଶ୍ୟ ହେଇଯାଇଥିଲା। ଆପଣଙ୍କ ପାଖକୁ ମୁଁ ଏଥିପାଇଁ ଆସିଲି ଯେ ସୂର୍ଯ୍ୟାଂଶୀଙ୍କର ସମ୍ବନ୍ଧ ପରଗ୍ରହୀଙ୍କ ସହିତ ଅଛି। ଏକଥା ମୋତେ ବହୁତ ଆଗରୁ ଜଣାଅଛି ମହାଶୟ। ମୋତେ ଲାଗିଲା ଯେ ସେଇ ପରଗ୍ରହୀ ଆପଣ ସୂର୍ଯ୍ୟାଂଶୀଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଆମ ସୂର୍ଯ୍ୟାଂଶୀଙ୍କ ପାଖକୁ ପରଗ୍ରହୀ ଆସନ୍ତି ଯାଆନ୍ତି, ପରନ୍ତୁ ଏବେ କେହି ଆସିନାହାନ୍ତି, ଯାଇନାହାନ୍ତି। ଯଦି କେହି ଆସିଥାନ୍ତା ତାହେଲେ ଅବଶ୍ୟ ଆମକୁ ଜଣାପଡ଼ିଯାଇଥାନ୍ତା। ମୁଁ ତୁମ ମସ୍ତିଷ୍କରେ ଲୁଚିଥିବା ସେ ଯାନର ଚିତ୍ରକୁ ଦେଖିବାକୁ ଚାହୁଁଛି ଶକ୍ତିମାନ।
ତାହେଲେ ଏଇଟା କ'ଣ ସେଇ ଯାନ?
ଆଜ୍ଞା ହଁ, ଏହା ସେଇ ପରଗ୍ରହୀ ଯାନ।
ଏ ପରଗ୍ରହୀ ଯାନ ପୃଥିବୀକୁ ଆସିଥିଲା, ପରନ୍ତୁ ଆମ ସହ ସମ୍ପର୍କ କାହିଁକି କରିନଥିଲା? ଆଉ ଦେଖିବାକୁ ବି ଅପରିଚିତ ଲାଗୁଛି ଶକ୍ତିମାନ।
ହେଇପାରେ ଏ ଯାନ ସୂର୍ଯ୍ୟାଂଶୀଙ୍କ ବ୍ୟତୀତ ଅନ୍ଧାର ସହିତ ସାକ୍ଷାତ କରିବାକୁ ଆସିଥିବ।
ଆମକୁ ଟିକେ ବିଚାର କରିବାକୁ ହବ ଶକ୍ତିମାନ। ଇଏ ହେଉଛି ପରଗ୍ରହ ସହିତ ଯୋଡ଼ା ହେଇଥିବା ତଥ୍ୟ। ଦେଖିବା ଆମ ଜ୍ଞାନକୋଷ କ'ଣ କହୁଛି ସେ ଯାନ ବିଷୟରେ। ଆମ ଜ୍ଞାନକୋଷରେ ଏ ଯାନ ସହିତ ଯୋଡ଼ି ହେଇଥିବା କୌଣସି ସୂଚନା ନାହିଁ ଶକ୍ତିମାନ। ମାନେ ଇଏ ଆମ ମିତ୍ର ହେଇପାରିବନି।
ତାହେଲେ କିଏ ହେଇପାରନ୍ତି ଏମାନେ?
ଦେଖ, ୟାଙ୍କ ବିଷୟରେ ଭଲ ମନ୍ଦ କହିବା ସମ୍ଭବ ନୁହେଁ ଶକ୍ତିମାନ।
ଏ ପରଗ୍ରହୀଙ୍କ ରୂପରେ କୌଣସି ନୂଆ ସଙ୍କଟ ଆସିଯାଇ ନାହିଁ ତ?
ଆରେ, ଏ ସ୍ପେସସିପ୍ ଏ ବଙ୍ଗଳା ପଛପଟକୁ କ'ଣ ଗଲା ଯେ?
ପାୱାର।
ଡକ୍ଟର ଜୟକାଲ, ଆଶ୍ଚର୍ଯ୍ୟ କଥା ଏଇଟା, ସ୍ପେସସିପ୍ ମାଟି ଭିତରକୁ ଚାଲିଗଲା, ହେଲେ କୌଣସି ଚିହ୍ନ ହିଁ ଦେଖାଗଲାନି।
ନାଦିଆ, ମିଷ୍ଟର ସବକରର ରହସ୍ୟ ଏବେ ମତେ କିଛି କିଛି ବୁଝା ପଡୁଛି।
କିଛି ସମୟ ପୂର୍ବରୁ ହିଁ ତ ଆସିଥିଲେ ନା ତୁମ ସାର୍ଙ୍କର ଇଣ୍ଟରଭ୍ୟୁ ନେବାକୁ?
ହଁ ମ୍ୟାଡାମ, ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନିଛି।
ତାହେଲେ ମତେ ଭିତରକୁ ଯିବା ପାଇଁ କାହିଁକି ଦଉନ?
ଆମ ସାର୍ଙ୍କୁ ପ୍ରବଳ ଡର, ସେଥିପାଇଁ ଭିତରୁ କେହି ଯାଇପାରିବେନି।
ଆରେ ତମେ ବୁଝୁନ କାହିଁକି? ମୋ ପର୍ସ ଭିତରେ ରହିଯାଇଛି, ସେଥିରେ ମୋ ଚାବି ଅଛି। ମୁଁ କେମିତି ଘରକୁ ଯିବି ଯେ?
ଆପଣଙ୍କୁ ଆପଣଙ୍କ ପର୍ସ ମିଳିଯିବ ମ୍ୟାଡାମ। ଘରର ଠିକଣା ଦିଅନ୍ତୁ, ମୁଁ ନେଇ ଘରେ ପହଞ୍ଚେଇ ଦେବି ମ୍ୟାଡାମ।
କାହିଁକି ଏବେ କାହିଁକି ମିଳିବନି?
ଏଇ ସମୟରେ ନା ଆପଣ ଭିତରକୁ ଯାଇପାରିବେ ନା ମୁଁ। ଏଥିପାଇଁ ଆପଣ ମୋ ମୁଣ୍ଡ ଜମା ଖରାପ କରନ୍ତୁନି। ଯାଆନ୍ତୁ ଏଠୁ, ଯାଆନ୍ତୁ।
ଭିତରକୁ ତ ମୁଁ ଯାଇକି ହିଁ ରହିବି ମୂର୍ଖ, ଆଉ ସେ ସ୍ପେସସିପ୍ ବିଷୟରେ ଜାଣିକି ବି ରହିବି।
ପୃଥିବୀ ଉପରେ ଆପଣଙ୍କୁ ସ୍ୱାଗତ ଅଟେ ସିନା। ଅଚାନକ ଆସିବାର ଉଦ୍ଦେଶ୍ୟ?
ଆରେ, ସବକରର ବଙ୍ଗଳା ତଳେ ସ୍ପେସସିପ୍ର ଲ୍ୟାଣ୍ଡିଂ ଜାଗା। ଆର ମାନେ ସ୍ପେସସିପ୍ରୁ କେହି ନା କେହି ଜଣେ ଆସିଛି।
ଆକାଶଗଙ୍ଗା ବିପଦରେ ଅଛି।
ଏ ଦୁଇ ଜଣ ପାରଦର୍ଶୀ ଲୋକ କିଏ?
ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବହୁତ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ସ୍ତ୍ରୀ ଲୋକମାନେ ଗୋଟିଏ ଜାଗାରେ ଏକାଠି ହେବେ ଆଉ ପୁଣି କଥା ହେବେନି, ଏହା ତ ହେଇ ନପାରେ।
ଜାଣିଛ, ଇଏ ଖାଇବା ବହୁତ ବଢିଆ ବନାନ୍ତି।
ଆଚ୍ଛା।
ହଁ, ଗୋଟେ ଥର ୟାଙ୍କ ଘରକୁ ଖାଇବାକୁ ଯାଇଥିଲୁ। ଜାଣିଛ, ୟାଙ୍କ ଘରେ ଖାଇବା କମ୍ ପଡ଼ିଗଲା।
ଏତେ ତାରିଫ କରିବା ଦରକାର ନାହିଁ। ଓହୋ, ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି। ଆରେ ବସ ନା, ଏତେ ତରତର କ'ଣ ପାଇଁ? ମୋ ପିଲାମାନଙ୍କର ସ୍କୁଲରୁ ଆସିବା ସମୟ ହେଇଗଲାଣି, ମତେ ଯିବାକୁ ପଡ଼ିବ।
କିନ୍ତୁ ପରେ ଆସିବ।
ହଁ, ନିଶ୍ଚୟ। ବାଏ।
ବାଏ। ଜାଣିଛ, ଏଇ ମିଷ୍ଟର ସାୱନ୍ତ କିଛି ଖାଇବା ଭଲ ଭଲ ବନାନ୍ତିନି। ଗୋଟେ ଥର ବେସନର ଲଡୁ ବନେଇଥିଲେ ଯେ ଏତେ ଟାଣୁଆ ହେଇଥିଲା ଯେ ତାକୁ ଦାନ୍ତରେ ଭାଙ୍ଗି ବି ହେଲାନି।
ଆଚ୍ଛା, ତାହେଲେ ଏବେ ତ ତୁ
ସେଇଟା ତ ମୁଁ ଏମିତି କହୁଥିଲି ବା।
କାହିଁକି କହୁଥିଲେ? ମୁହଁ ଉପରେ ପ୍ରଶଂସା ଆଉ ପଛପଟରେ ନିନ୍ଦା, ଏହା ସଭ୍ୟତାର ଚିହ୍ନ ନୁହେଁ।
ସରି ଶକ୍ତିମାନ।
ସାଙ୍ଗମାନେ, ଯଦି ତୁମକୁ କୌଣସି ଲୋକ ପ୍ରତି ଅଭିଯୋଗ ଅଛି ବା ତୁମକୁ କୌଣସି ଲୋକର କିଛି କଥା ପସନ୍ଦ ଲାଗୁନାହିଁ, ତାହେଲେ ସର୍ବଦା ଏଇ କଥା ତାର ମୁହଁ ଉପରେ ତା ସାମ୍ନାରେ କୁହ। ତା ପଛପଟେ ବା ତାର ଅନୁପସ୍ଥିତିରେ ଯଦି ତୁମେ ତାର ଆଲୋଚନା କରିବ, ତାହେଲେ ଇଏ ତୁମର ଅଭଦ୍ର ବ୍ୟବହାର ବୋଲି କୁହାଯିବ। ସାଙ୍ଗମାନେ, ଯଦି ତୁମେ କୌଣସି ବ୍ୟକ୍ତିର ମୁହଁ ଉପରେ ତାର ପ୍ରଶଂସା କରୁଛ ଆଉ ତାର ପଛପଟେ ତାର ନିନ୍ଦା କରୁଛ, ତାହେଲେ ଇଏ ତୁମର ନିମ୍ନ ମାନସିକତାକୁ ଦର୍ଶାଇଥାଏ। ସାଙ୍ଗମାନେ, କଳ୍ପନା କର ଯେ ତମେ ଯେଉଁ ବ୍ୟକ୍ତିର ଅନୁପସ୍ଥିତିରେ ତାର ନିନ୍ଦା କରୁଥିବ ଆଉ ତା ମୁହଁ ଉପରେ ପ୍ରଶଂସା କରୁଥିବ, ଯଦି ସେ ଲୋକକୁ ଜଣାପଡ଼ିଯାଏ, ତାହେଲେ ତୁମର ଆଉ ତାଙ୍କର ସମ୍ପର୍କ ଖରାପ ହେଇପାରେ। ସେ ତୁମକୁ ଦୋହରା ବ୍ୟକ୍ତିତ୍ୱର ବ୍ୟକ୍ତି ବୁଝିବ ଆଉ ଏହାଦ୍ୱାରା ତୁମର ଭୁଲ ବ୍ୟକ୍ତିତ୍ୱ ପ୍ରମାଣିତ ହେବ। ଆଉ ହେଇପାରେ ଯେ ତମ ଆଖପାଖରେ ଯେତେ ସାଙ୍ଗ ଅଛନ୍ତି, ଯେତେ ଲୋକ ଅଛନ୍ତି, ସେମାନେ ବି ତୁମର ଏଇ ବ୍ୟବହାରକୁ ଖରାପ ଭାବିବେ ଆଉ ତୁମ ପ୍ରତି ସେମାନଙ୍କ ମନରେ ଏକ ଅବିଶ୍ୱାସ ଆସିବା ସ୍ୱାଭାବିକ। ସେଥିପାଇଁ ସାଙ୍ଗମାନେ ଧ୍ୟାନ ରଖିବ, କାହାର ବି ନିନ୍ଦା, କାହାର ବି ଆଲୋଚନା ଏପରି ଭାବେ ତା ପଛପଟେ ବା ତାର ବିନା ଉପସ୍ଥିତିରେ କର ନାହିଁ, ନଚେତ୍ ତୁମେ ନିଜେ ଖରାପ ବୋଲି କୁହାଯିବ।
ନମସ୍କାର ଆଣ୍ଟି।
ଆରେ ବାବା ଅକ୍ଷୟ, ଆସ, ଭିତରକୁ ଆସ, ବସ ବସ ନା।
ଆଜ୍ଞା।
କେମିତି ଅଛ ବାବା?
ଭଲ ଅଛି। ପ୍ରବୀଣ କୋଉଠି ଅଛି?
ବାହାରକୁ ଜିନିଷ ଆଣିବାକୁ ଯାଇଛି, ଏବେ ଆସୁଥିବ ବୋଧେ।
ଆଚ୍ଛା ଆଚ୍ଛା,
ତମେ ବସିଥାଅ, ମୁଁ ପାଣି ନେଇକି ଆସୁଛି।
ଠିକ ଅଛି। ବୋଧେ ପ୍ରବୀଣ ହେଇଥିବ।
ନମସ୍କାର, ଆପଣଙ୍କ ଚିଠି।
ହଁ, ଆଚ୍ଛା, thank you. ଏ ଚିଠି ପ୍ରବୀଣ ପାଇଁ। କିଏ ଇଏ ସୁନୀତା? ଦେଖିବା ତ ଟିକେ କ'ଣ ଚାଲିଛି ଏମାନଙ୍କ ଭିତରେ।
ରହିଯା, ଯଦି ଚିଠି ତୁମର ନୁହଁ ତାହେଲେ କାହିଁକି ଖୋଲୁଛ ତାକୁ?
ସରି ଶକ୍ତିମାନ।
ସାଙ୍ଗମାନେ, ଚିଠିପତ୍ର ସଞ୍ଚାରର ବହୁତ ପୁରୁଣା ମାଧ୍ୟମ। ଆଜି ବି ତାହା ଆମ ପାଇଁ ସେତିକି ମହତ୍ତ୍ୱ ରଖେ ଯେତିକି କେତେ ବର୍ଷ ପୂର୍ବରୁ ରଖିଥିଲା। ଚିଠି ଦ୍ୱାରା ଆମେ ଆମର ବିଚାର, ଆମର ଭାବନା, ନିଜର ଅଭିବ୍ୟକ୍ତିକୁ ନିଜର ସାଙ୍ଗମାନଙ୍କୁ ବା ନିଜର ବନ୍ଧୁବାନ୍ଧବଙ୍କ ପାଖକୁ ପହଞ୍ଚେଇ ପାରିଥାଉ। ବ୍ୟବସାୟରେ ବି ଆମେ ଚିଠିର ବହୁତ ଅଧିକ ବ୍ୟବହାର କରିଥାଉ। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ସାଙ୍ଗମାନେ, ଯେ ଚିଠି ଯେଉଁ ହେଇଥାଏ କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ହେଇଥାଏ, ସମସ୍ତଙ୍କ ପାଇଁ ହେଇନଥାଏ। ଯଦି କେହି ବ୍ୟକ୍ତି କାହାର ନାଁରେ ଚିଠି ଲେଖିଥାଏ, ତାହେଲେ ତାହା ସେଇ ବ୍ୟକ୍ତିକୁ ହିଁ ଖୋଲିବା ଉଚିତ, ଆଉ କେହି ଖୋଲିବା ଉଚିତ ନୁହଁ। ଯଦି ତୁମେମାନେ ଆଉ କାହାର ନାମରେ ଲେଖାଥିବା ଚିଠିକୁ ପାଅ, ତାକୁ ଖୋଲିକି ପଢ଼ିବାକୁ ଲାଗ, ତାହେଲେ ଏଇଟା ବହୁତ ଖରାପ ଅଭ୍ୟାସ। ଦେଖ ସାଙ୍ଗମାନେ, ଯେବେ ବି କେହି ନିଜର ସାଙ୍ଗକୁ ଚିଠି ଲେଖିଥାଏ, ସେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଉପରେ ଆଧାରିତ ହେଇଥାଏ। ସେ ଦ୍ୱିତୀୟ ବ୍ୟକ୍ତି ଯାହା ନାଁରେ ସେ ଚିଠି ଲେଖାଯାଇଛି, ହେଇପାରେ ସେ ସବୁ କଥା ତୁମକୁ ନ ବି କହିବା ପାଇଁ ଚାହୁଁଥିବ। ସେଥିପାଇଁ କେବେ ବି ତୁମକୁ ଆଉ କାହାର ଚିଠି ମିଳେ ଯଦି, ତେବେ କେବେ ବି ତାକୁ ଖୋଲି ପଢ଼ିବାକୁ ଚେଷ୍ଟା କରିବ ନାହିଁ।
ଯଦି ସେଇ ଚିଠିରେ ତୁମ ପାଇଁ କୌଣସି କଥା ଲେଖାଯାଇଥିବ, ତାହେଲେ ସେଇ ଦ୍ୱିତୀୟ ବ୍ୟକ୍ତି ତୁମକୁ ସେ ବିଷୟରେ ନିଶ୍ଚୟ ଜଣେଇଦବ।